और ବୋଟ୍ସର ସେଫ୍ ଡକିଂ ଆରେଞ୍ଜମେଣ୍ଟ କରିବା କଥା। ଅଲ୍ ଫିସରମ୍ୟାନ୍ ଅଲରେଡ଼ି ସେମାନେ ସେଫଲି ତାଙ୍କର ହାର୍ବରକୁ ଫେରି ଆସିଛନ୍ତି और ବୋଟ୍ସର ଡକିଂ ବି କମ୍ପ୍ଲିଟ୍ ହେଇଯାଇଛି। ଷ୍ଟିଲ୍ हमारा ପୁଲିସ ତରଫରୁ और ଫିସିଂ ଡିପାର୍ଟମେଣ୍ଟ ତରଫରୁ କଣ୍ଟିନ୍ୟୁଅସ୍ ପାଟ୍ରୋଲିଂ ଆମେ କରୁଛୁ କି କୌଣସି ବୋଟ୍ ଭେଞ୍ଚର ଆଉଟ୍ କରିବେନି। ତା ଛଡ଼ା हमारा जो ରିଷ୍ଟୋରେସନ୍, ସାଇକ୍ଲୋନ୍ ପରେ जो ରିଷ୍ଟୋରେସନ୍ ଆକ୍ଟିଭିଟିଜ୍ ରହିବା କଥା, ଯେମିତି road restoration, electricity restoration, drinking water restoration, ସେ ସବୁ ଆରେଞ୍ଜମେଣ୍ଟ ବି ହେଇଯାଇଛି। ଆମେ ଆରାଉଣ୍ଡ 23 NDRF, ODRAF और ଫାୟାର ଟିମ୍ କମ୍ବାଇଣ୍ଡ ଏ ପର୍ଯ୍ୟନ୍ତ ପାଇଛୁ। और ବି ଟିମ୍ ପଠାଇବାର ଇନଫର୍ମେସନ୍ ଆମର ପାଖରେ ମିଳିଛି। ସବୁ ଟିମ୍ସକୁ ଆମେ ଭଲନେରେବଲ୍ ଏରିଆଜରେ ପୋଷ୍ଟିଂ କରିବୁ और ସେମାନେ ଯଦି କିଛି ଲାଇଫ୍ ସେଭିଂ ଆକ୍ଟିଭିଟିଜ୍ ଦରକାର ପଡ଼ିବ ବା କୌଣସି କ୍ରିଟିକାଲ ରେଷ୍ଟୋରେସନ୍ ଆକ୍ଟିଭିଟି ଦରକାର ପଡ଼ିବ, ସେମାନେ ସେଥିରେ ଇନଭଲ୍ଭ ହେବେ।
ସାର୍, କେତେଟା NDRF team already ଆସିକି ପହଞ୍ଚି ସାରିଲାଣି ପୁରୀରେ?
ଦୁଇଟା NDRF team already ପହଞ୍ଚି ଯାଇଛନ୍ତି। ସେମାନଙ୍କୁ ଆମେ ଅଲରେଡ଼ି କୃଷ୍ଣ ପ୍ରସାଦ और ବ୍ରହ୍ମଗିରି ପଠାଇ ଦେଇଛୁ। ସିମିଲାରଲି और ବି ଯେଉଁ ଟିମ୍ ଆସିବେ, ଫାୟାର ଟିମ୍, ଓଡ୍ରାଫ ଟିମ୍, ସେମାନଙ୍କୁ ଆମେ ରାସନାଲି ଭଲନେରେବଲ୍ ଏରିଆଜରେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ସାର୍, ଯେଉଁ ଇଭାକୁଏସନ୍ ହେବେ ତ ଯେଉଁ ବାତ୍ୟା ଆଶ୍ରୟସ୍ଥଳ କୁହନ୍ତୁ, ଆଉ ତ କେତୋଟି ଏ ବାତ୍ୟା ଆଶ୍ରୟସ୍ଥଳକୁ
ସାର୍, ଟୋଟାଲ କେତେ ଟିମ୍ ରହିବ?
ଆମେ ଆମର ଜିଲ୍ଲାରେ 170 ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର୍ସ ଅଛି।
କରାଯାଇଥିଲା?
ତା ଛଡ଼ା ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ଯେଉଁ ରହୁଛି, ଯେମିତି ସ୍କୁଲ, କଲେଜେସ୍, ଯେଉଁମାନେ ବି ପକ୍କା ସ୍ଲାବ୍ କାଷ୍ଟ ରୁଫ୍ ବାଲା ଘର ରହୁଛନ୍ତି, ସବୁ ଜାଗାକୁ ଆମେ ଖୋଲା ରଖିଛୁ और ସବୁ ଜାଗାରେ ଲୋକମାନେ ସେଲ୍ଟର ନେଇପାରିବେ। ଆମର ନର୍ମାଲ ଟେଲିକମ୍ୟୁନିକେସନ୍ ତ ଅଲରେଡ଼ି ଅଛି और ଯାହା ୱିଣ୍ଡ ସ୍ପିଡ଼ ରହୁଛି ସେଇଟା ଲାଗୁଛି ବେଶୀ ଇମ୍ପାକ୍ଟ କରିବନି ଟେଲିକମ୍ୟୁନିକେସନ୍ ଉପରେ। ବଟ୍ ଷ୍ଟିଲ୍ ଆମର ପୁଲିସର VHF system ରହୁଛି। ସିମିଲାରଲି ଆମର ସାଟେଲାଇଟ୍ ଫୋନ୍ ବି ଆମକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଦିଆହେଇଛି। ସେ ସବୁକୁ ଉପଯୋଗ କରିକି ଆମେ କମ୍ୟୁନିକେସନ୍ ସିଷ୍ଟମ୍ ସଷ୍ଟେନ୍ କରିବୁ।
ଯିବା ଜିଲ୍ଲାପାଳଙ୍କର।
ସାର୍, ବର୍ତ୍ତମାନ ସାର୍ ପାଗରେ ବି ମଧ୍ୟ ପରିବର୍ତ୍ତନ ଦେଖିଲାଣି, ହାଲକା ବର୍ଷା ବି ମଧ୍ୟ ଟୋପେ ଟୋପେ ଆରମ୍ଭ ହେଇଗଲାଣି।
ନାଇଁ, ନେଇଯାଉଛୁ ବାଇଟ୍, ତାପରେ ଲାଇଭ୍ କରିବା।
ତ ସାର୍, କେତେଟା ପୁରା ଯେଉଁ ଆପଣଙ୍କର ଯେଉଁ ପୁରା ଅଫିସିଆଲି ବ୍ଲକ ମାନେ ସେଣ୍ଟର, କେତେଟା ନିର୍ଦ୍ଦିଷ୍ଟ ଭାବରେ ବ୍ଲକରେ ସେଣ୍ଟର କରାଯାଇଛି?
ଟୋଟାଲ 170 ସେଲ୍ଟର ଆମର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି। ତା ଛଡ଼ା 450 ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ବି ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଠି ଲୋକମାନେ ଆଶ୍ରୟ ନେଇପାରିବେ।
ସାର୍, ମେଜର ଥିଙ୍ଗ ହେଉଛି ଟୁରିଷ୍ଟଙ୍କ ପାଇଁ କ'ଣ ସାର୍ ବ୍ୟବସ୍ଥା?
ଆମର ବର୍ତ୍ତମାନ ଗୋଟେ ଭଲନେରେବଲ୍ ରହୁଛି କୋଣାର୍କ ଫେଷ୍ଟିଭାଲ, ଚନ୍ଦ୍ରଭାଗା ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ସେଇଟାକୁ ବି ଆମେ ଆଜି ସେକେଣ୍ଡ ହାଫ୍ରୁ ବନ୍ଦ କରୁଛୁ। और हमारा ବ୍ଲୁ ଫ୍ଲାଗ ବିଚ୍, ଅନ୍ୟ ବିଚ୍, ସବୁ ଜାଗାରେ ଆମେ କେୟାରଫୁଲ୍ ୱାଚ୍ ରଖୁଛୁ। ଯେଉଁ ଯେଉଁ ଜିନିଷ ତାଙ୍କର ଡ୍ୟାମେଜ୍ ହେବାର ପସିବିଲିଟି ଅଛି, ସେଇଟାକୁ ଆଜି ହିଁ ସେମାନେ ସିଫ୍ଟ କରୁଛନ୍ତି और ସିଚୁଏସନ୍କୁ ଦେଖିକରିକି ଲୋକମାନଙ୍କର ଉପରେ କଟକଣା ଜାରି କରିବୁ।
ସାର୍, ଟ୍ରେନ୍ କିଛିଟା ବାତିଲ ହେଇଯାଇଛି କି ନା ଟ୍ରେନ୍ ଚଳାଚଳ?
ସେ ବିଷୟରେ ଆପଣ SRC ଅଫିସରୁ ସୂଚନା ନେଇପାରିବେ।
ସାର୍, ଟୁରିଷ୍ଟମାନଙ୍କୁ କେମିତି, ଯେଉଁମାନେ ଟୁରିଷ୍ଟ ରହିଯାଇଛନ୍ତି ହୋଟେଲରେ, ସେମାନଙ୍କ ପାଇଁ କ'ଣ ସାର୍ ବ୍ୟବସ୍ଥା?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି କରିବାକୁ ପଡ଼ିବନି ଯାହା ଲାଗୁଛି, ଯେହେତୁ ୱିଣ୍ଡ ସ୍ପିଡ୍ 100 ଅଛି और ସଷ୍ଟେନ୍ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର, ପକ୍କା infrastructure can sustain such wind speed, but ଯଦି ଦରକାର ପଡ଼ିବ ଆମେ ଷ୍ଟେପ୍ସ ନେବୁ।